କାଳିଆ ଯୋଜନାକୁ ନେଇ ସରକାର କଲେ ବଡ଼ ଘୋଷଣା। ଘୋଷଣାଟି କ'ଣ କ'ଣ ରହିଛି, ସମ୍ପୂର୍ଣ୍ଣ ଖବର ଡିଟେଲରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ଜଣେ କାଳିଆ ଯୋଜନା ହିତାଧିକାରୀ, ଆପଣଙ୍କୁ ପୂର୍ବରୁ କାଳିଆ ଟଙ୍କା ମିଳିଛି, ତେବେ ଜାଣି ରଖନ୍ତୁ, ଏବେ ଆସିଗଲା ବହୁତ ବଡ଼ ଖୁସି ଖବର। ପୁଣି ମଧ୍ୟ ଆପଣଙ୍କୁ ମିଳିବ କାଳିଆ ଟଙ୍କା। ଯେଉଁମାନେ ସମସ୍ତେ କାଳିଆ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ବହୁତ ସାରା ଲୋକ ଭାବୁଛନ୍ତି ସରକାର ତ ଚେଞ୍ଜ ହେଇଗଲେ, ଆମକୁ ଆଉ କାଳିଆ ଯୋଜନା ଟଙ୍କା ମିଳିବ ନା ନାହିଁ? ଏମିତିକି ଏବେ ଏବେ ବିଏସ୍କେୱାଇ କାର୍ଡ଼କୁ ନେଇ ଜୋର ଚାଲିଥିଲା ଯେ ଏହି କାର୍ଡ଼ ବନ୍ଦ ହେଇଗଲା, ବହୁତ ସାରା ହସ୍ପିଟାଲ ଆକ୍ସେପ୍ଟ ମଧ୍ୟ କରୁନଥିଲେ। ପୁଣି ସ୍ୱାସ୍ଥ୍ୟସେବା ତରଫରୁ ଘୋଷଣା ହେଲା ଯେ ଏହାକୁ ଚାଲୁ ରଖାଯିବ, ଯିଏ ଏହାକୁ ଅମାନ୍ୟ କରିବେ ତାହା ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ସରକାର 104 ହେଲ୍ପଲାଇନ୍ ନମ୍ବର ମଧ୍ୟ ଦେଇଛନ୍ତି। ଆପଣ ଏହି ନମ୍ବରରେ ଯାଇ କମ୍ପ୍ଲେନ୍ ଦେଇପାରିବେ। ସରକାର ବଦଳିଲେ ବୋଲି ସବୁ ଯୋଜନା ବନ୍ଦ ହେଇଯିବ ତାହା ନୁହେଁ। ଯେଉଁ ସବୁ ଯୋଜନା ଉପଯୋଗୀ ରହିଛି ଓଡ଼ିଶାର ଲୋକମାନଙ୍କ ପାଇଁ, ସେହି ସବୁ ଯୋଜନା ବନ୍ଦ ହେବ ନାହିଁ। ବିଜେଡ଼ି ବଦଳରେ ବିଜେପି ଆସିଲେ ମଧ୍ୟ କାଳିଆ ଯୋଜନା ମଧ୍ୟ ଚାଲୁ ରହିବ। ସରକାର ଏହା ମଧ୍ୟ କହିଛନ୍ତି, ବର୍ଷକୁ ଦୁଇଥର କାଳିଆ ଯୋଜନା କିସ୍ତି ମିଳିଥିବା ବେଳେ ଏହା ଯେକୌଣସି ସମୟରେ ଚାଷୀ ଭାଇମାନଙ୍କୁ ମିଳିବ ବୋଲି କହିଛନ୍ତି। ତେବେ ବିଜେଡ଼ି ବଦଳରେ ନୂଆ ବିଜେପି ସରକାର ଆସିଲେ ମଧ୍ୟ କାଳିଆ ଟଙ୍କା ପଠାଇବେ ବୋଲି ସୂଚନା ଦେଇଛନ୍ତି। ତ ଏହା ଥିଲା କାଳିଆ ହିତାଧିକାରୀଙ୍କ ପାଇଁ ଏକ ନୂଆ ଅପଡେଟ୍। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।